ଏଠି କଣ ନିଆଁ ଫିଆଁ ଜଳିଗଲାଣି, କଣ ଧୂଆଁ ଫୁଆଁ ବାହାରିଲାଣି, ଟିକେ ଦେଖି ଦେଇକି ଆସିବା ଆକ୍ଚୁଆଲି।
ହେଲା ତ।
ଏଠି କଣ ହୁଏ ଜାଣିଛ ନା ନାଇଁ?
ଆମର ସବୁ ବ୍ୟାଟେରୀ ଗାଡି ସବୁ ଚାର୍ଜିଂ ହୁଏ।
ହାଇ ଏଭ୍ରିୱାନ୍, ଆଜିର ଆଉ ଗୋଟେ ନୂଆ ବ୍ଲଗରେ, ଯୋଉଟା କି ଗୋଟେ ଆମର ଚାର୍ଜିଂ ଷ୍ଟେସନ ହଉଥିଲା। ପେଟ୍ରୋଲ ପମ୍ପ ତ ଦେଖିଥିବ, ଗାଡି ମାନେ ଯୋଉ ତେଲ ପକାନ୍ତି। ଏବେ ବହୁତ ଇଭି କାର ହେଇଗଲାଣି, ତେଣୁକରି ଆମେ ଯୋଉ ଚାର୍ଜିଂ ଷ୍ଟେସନ କରିଥିଲୁ, ବଢିଆ ପୁରା ଡିଜାଇନ ହେଇଯାଇଛି ଏବେ। ଆଉ ଉପରେ ବୋର୍ଡ ଫୋର୍ଡ ଲାଗିନି, ବଟ୍ ସେଟା ଲାଗିଲେ ବି ଆଉ ଗୋଟେ ଭିଡ଼ିଓ କରିଦେବି। ଏକ ସାଇଡରେ ଆମର ଯୋଉ ମୋବାଇଲ ଷ୍ଟୋର, ଏକ ମୋବାଇଲ ଷ୍ଟକ୍ ରହୁଛି। ଆଉ ଏକ ସାଇଡ ଯୋଉ ଦେଖେଇବି, ଏକ ଟୋଟାଲ ଆକ୍ସେସରି ରହୁଛି। ଏଟା ଜେପି ମୋବାଇଲ ଷ୍ଟୋର, ଯୋଉଟା କି ଡୁବୁରିରେ ଅଛି, ଡୁବୁରି ଟ୍ରାଫିକର ଜଷ୍ଟ ଚଣ୍ଡିଖୋଲ ରୋଡ ସାଇଡରେ। ଷ୍ଟୋରରେ ଆସିକି ଭିଜିଟ୍ କରିପାରିବେ। ରିପେୟାରିଂ ବି ହଉଛି, ସବୁ ଡିସପ୍ଲେ ଆରମ୍ଭ କରି ବ୍ୟାଟେରୀ ବି ଚେଞ୍ଜ ହେଇଯାଉଛି, ଯାହା ବି ଚାହିଁବେ କରିପାରିବେ। ଆଉ ଗୋଟେ ଜିନିଷ, ଏଠି ଫାଇନାନ୍ସରେ ବି ସବୁ ମୋବାଇଲ ହେଇପାରିବ। ଆଉ ଏବେ ଯିବା ବାହାରକୁ, ଚାର୍ଜିଂ ଷ୍ଟେସନ ଦେଖେଇଦେବି। ବାହାରକୁ ପଳେଇ ଆସୁଛୁ, ଏବେ ଯିବା ଚାର୍ଜିଂ ଷ୍ଟେସନ କତିକି। ତ ଆଗରେ ଠିଆ ହେଇଛନ୍ତି ଜଣେ, ଆମ ଷ୍ଟୋର ଆଗରେ ତାଙ୍କ ଦୋକାନ ଅଛି। କଣ କରୁଛ ଏଠି? ମୁଁ ତ ଭିଡିଓ ବ୍ଲଗ କରୁଛି, ତମେ କଣ କରୁଛ ଏଠି? କଣ ଦେଖୁଛ? ଆଉ ଚାର୍ଜିଂ ଷ୍ଟେସନ କେମିତି ଲାଗୁଛି? ଭଲ ଲାଗୁଛି?
ମସ୍ତ ଲାଗୁଛି, ନୂଆ ଦେଖାଯାଉଛି।
କଣ ସେଥିରେ କଣ ହବ ଜାଣିଛ ନା ନାଇଁ?
ହଁ, ଗାଡି।
ଏଇ ଟାଇପର ଯୋଉ ଗାଡି ଗୁଡ଼ା ଅଛି, ସବୁ ଚାର୍ଜ ହବ, ଜାଣିପାରୁଛ ତ? ଯୋଉ ଇଭି ଚାର୍ଜିଂ ଷ୍ଟେସନ ଆକ୍ଚୁଆଲି ଏଇଭଳିଆ ଗାଡି, ଏଟା ଗୋଟେ ଆମର ନେକ୍ସନ ଗାଡି ଥିଲା, ଯୋଉଟା କି ଇଏ ବି ଚାର୍ଜ ହବ। ଆଉ ଗୋଟେ ଏକର ଆମେ ବହୁତ ହଇରାଣ ହଉ ଏରିଆରେ, ତେଣୁକରି ଇଭି ଚାର୍ଜିଂ ଷ୍ଟେସନ ଆମ ଏରିଆରେ ଦରକାର, ତେଣୁକରି।
ତମର ଏଟା କଣ ଅଟୋମେଟିକ ଷ୍ଟାର୍ଟ ହେଇଗଲା?
ଇଏ ଏଠି ଆସିକି କଣ କହୁଛନ୍ତି?
Machine?
କୋଉଟା?
ଏଇ ଚାର୍ଜିଂ ମେସିନ ଟା।
ଚାର୍ଜିଂ ମେସିନଟା ଅଟୋମେଟିକ ଷ୍ଟାର୍ଟ ହେଇନି, ତାକୁ ଆମେ ଟ୍ରାନ୍ସଫର୍ମର କରେଣ୍ଟ ଦେଲୁ, ତାପରେ ଜଳୁଛି।
ଓ, ଆମେ ଦେଖିନୁ, ଅଟୋମେଟିକ ଷ୍ଟାର୍ଟ ହେଇଗଲା ତ।
ଏଠି କଣ ହୁଏ ଜାଣିଛ ନା ନାଇଁ?
ଏ ଆମର ସବୁ ବ୍ୟାଟେରୀ ଗାଡି ସବୁ ଚାର୍ଜିଂ ହୁଏ।
ବ୍ୟାଟେରୀ ଗାଡି କୋଉ ଭଳିଆ କହିଲ? ଗାଡି ଦେଖିଛ ନା ନାଇଁ?
ହଁ।
କୋଉଟା? ଏଇଟା ଗୋଟେ ବ୍ୟାଟେରୀ ଗାଡି।
ଏଇଟା ଗୋଟେ, ଏଟା ଗୋଟେ, ଆଉ ଯେତିକି ଗ୍ରୀନ
ସେ ଜାଣିଛନ୍ତି ସବୁ ବ୍ୟାଟେରୀ ଗାଡି ଚାର୍ଜ ହୁଏ। ତାଙ୍କ ଦୋକାନ ସାଇଡ ରେ ହିଁ ହଉଛି ଏଟା।
ଯେତିକି ଗ୍ରୀନ ପ୍ଲେଟ ସବୁ ସେଇ ଗାଡି ସବୁ ଚାର୍ଜିଂ କରାଯାଉଛି।
ଓ, ଯୋଉଟା ନମ୍ବର ପ୍ଲେଟ ଗ୍ରୀନ ଅଛି, ସେ କହୁଛନ୍ତି ଯେ ସେଇ ଗାଡି ହିଁ ଏଠି ସବୁ ଚାର୍ଜ ହବ। ଏ ସବୁ ଜାଣିଛନ୍ତି, ସବୁ ତାହେଲେ ଜାଣିଛ ନା? ହଉ, ଠିକ ଅଛି। ତମେ କଣ କରୁଛ ଏଇନା? କଣ କରୁଛ?
ଏବେ ଦୋକାନରୁ ଆସୁଛି।
ଦୋକାନରୁ ଆସୁଛ, ଖାଇସାରିଲଣି?
ଖାଇସାରିଲିଣି।
ତ ଠିକ ଅଛି, ଆମେ ଆଗକୁ ଯିବା। ଏଠି ଆମର ଚାର୍ଜିଂ ଷ୍ଟେସନଟା ଏଇଠି କମ୍ପ୍ଲିଟ ହେଇ ଖାଲି ଲାଗିବ। ସେଇଠି ଭାଇ ତାଙ୍କର କଣ କରୁଛନ୍ତି କେଜାଣି, କହୁଛି କଣ ଚାଲୁନି ବୋଲି। ଚାଲୁନି ଏଇଥିପାଇଁ କି ଗୋଟେ ସଫ୍ଟୱେରଟା ଖାଲି ଇନଷ୍ଟଲ ହବ, ଆଉ କିଛି ନାହିଁ। ସଫ୍ଟୱେର ସହିତ ଯୋଉ ସର୍ବଟେକ୍ ସଫ୍ଟୱେର ସହିତ ମର୍ଜ ହେଇଗଲେ ଇଏ ଚାଲିବ। ଏମିତି କିଛି ପାଣି ନ ପଡ଼ିବା ପାଇଁ ଉପରେ ଗୋଟେ ଇଏ ହେଇଯାଇଛି। ଏକ ସାଇଡରେ ତା କଣ୍ଟ୍ରୋଲରଟା ଅଛି ଏଠି, ଯାହାକି ଏଠି ଅଫ୍ କରିଦେଲେ ମେସିନ୍ ଅଫ୍ ହେଇଯିବ। ଦିଟା ଗନ୍ ରହୁଛି, ଅଲରେଡି ମେସିନ୍ ଅନ୍ ହେଇଗଲାଣି। ସେକର ସାଇଡରେ ସେ ଦେଖୁଛନ୍ତି ଏଠି କଣ ହେଇଛି କଣ ନାହିଁ। କଣ ଦେଖୁଛ? କଣ ଦେଖୁଛ କଣ?
ନୂଆ ଚାର୍ଜର ମେସିନ୍ ଲାଗିଛି।
ଆଉ ଗୋଟେ ଇଭି ଗାଡି ଆଣୁନା।
ଇଭି ଗାଡି ଆଣିବା।
ଆଣିଲେ ଏଇଠି ଚାର୍ଜ ହବ ନା କଣ?
ହଁ, ହେଇଗଲାଣି ତ, ଇଭି ଗାଡି ଆଣିବା।
ଏଦିନ ଯୋଉ ଦୋକାନଟା ଦେଖେଇଥିଲି, ତା ଭିତରେ ବି ନଥିଲେ ସିଏ, ଆଜି ଛାଡିକି କୁଆଡେ ପଳେଇଛନ୍ତି। ସେଇ ଘର ସାଇଡରେ ଯିଏ ଗପୁଥିଲେ, ସେଇ ହିଁ ଛାଡିକି କୁଆଡେ ପାଣି ଆଣିବାକୁ ଯାଇଛନ୍ତି। ଠିକ ଅଛି, ଏକର ଯୋଉ ଚାର୍ଜିଂ ଷ୍ଟେସନଟା ରହିଲା, ଭଲସେ ଯଦି ଦେଖେଇବି ତ ଏଇଠି ଗୋଟେ ଗନ୍ ରହିଲା, ଯୋଉଟା ଗାଡି ଚାର୍ଜ ହବ। ଆଉ ଏକର ସାଇଡରେ ଆଟ୍ ଏ ଟାଇମରେ ଆମର ଦିଟା ହିଁ ଗାଡି ଚାର୍ଜ ହେଇପାରିବ। ଏଇ ଯୋଉ ବୋର୍ଡ ଯୋଉ ଲାଗିନି, ଅଲରେଡି ଲାଗିଗଲେ ଆହୁରି ବଢିଆ ଦେଖାଯିବ। ଆ ଭିତରେ ଗୋଟେ ପ୍ୟାନେଲ ଲାଗିବ, ଲାଇଟ୍ ଫାଇଟ୍ ଲାଗିଯିବ। ଗୋଟେ ପୁରା ମସ୍ତ ଲୋକେସନ ହିଁ ହେଇଛି, ଯୋଉଟା କି ରାସ୍ତା ସାଇଡରେ ଯେତେବେଳେ ବି ଆସିପାରିବେ ଡୁବୁରିରେ, ଏଠି ଆମର ବସେଇ ପାରିବେ ଗାଡି। ଇଭି ଚାର୍ଜିଂ ଷ୍ଟେସନ ହେଇଯାଇଛି ଅଲରେଡି, ଏଇଠି ଆଣି ଗାଡି ଚାର୍ଜ ଫାର୍ଜ କରିପାରିବେ। ସେ ଯୋଉ ଯାଉଥିଲେ ଆଗରେ, ସେମିତି କଣ ଏଟା କଣ କରିବ ପାଣି?
ଏଟା ପିଆ ପିଇ ପାଇଁ ରଖିବାକୁ।
ଏକର ସାଇଡରେ ଆମର ଷ୍ଟୋରଟା ଏଠି ଥିଲା, ବଟ୍ କାମ ଚାଲିଛି, ତେଣୁକରି ବୋର୍ଡରୁ ଆମେ ଏକରକୁ ନେଇ ଆସିଥିଲୁ, ଯୋଉଟା କି ଆମର ଆଉ ଗୋଟେ ସାମସଙ୍ଗ ବୋର୍ଡ ବି ଅଛି, ସେକରେ ପଡିଯାଇଛି, ସେଟା ବି ଲାଗିବ ଟୋଟାଲ ଉପରେ। ପାଣି ନେଇକି ଯାଉଛ?
ହଁ।
କୋଉଠି, ଦୋକାନକୁ? ତ ଦୋକାନ ଛାଡି ଦେଇକି ପଳେଇ ଆସିଛ, କଣ ହବ ଜାଣିଛ ନା? ଫାଷ୍ଟ ଆସିଲେ ମୁଁ ଭିଡିଓ କଲରେ ପଚାରିଲେ କଣ କରୁଛୁ, ସେ କହିଲେ ଜାଣିଲେ ଯୋଉଠୁ ବ୍ଲଗ ଅଛି, ସେ ଆମ ଷ୍ଟୋର ଆଗରେ ଯିଏ ଅଛନ୍ତି ରହୁଛନ୍ତି, ସେ ଜାଣିଛନ୍ତି ମୋର ବ୍ଲଗ ଚ୍ୟାନେଲ ଅଛି। ତାଙ୍କଠୁ ପଚାରି ପଚାରି ଅଲରେଡି ମୋ ବ୍ଲଗ ଦେଖିଲେଣି, କହୁଛନ୍ତି ମୋ ଭିଡିଓ କାଇଁ? ମୁଁ କହିଲି ଆଜି ଭିଡିଓଟା ହେଇଛି ତ କୋଉଦିନ ଆସିବ?
ମସ୍ତ ଲାଗୁଛି ଭିଡିଓଟା।
ମସ୍ତ ଲାଗୁଛି, ସେ କହୁଛନ୍ତି ଯେ ମସ୍ତ ଲାଗୁଛି ଭିଡିଓ। ଠିକ ଅଛି, ସେ ଦେଖି ଚାଲିଛନ୍ତି ବ୍ଲଗକୁ ଆମର। ଏଠି କଣ ନିଆଁ ଫିଆଁ ଜଳିଗଲାଣି, କଣ ଧୂଆଁ ଫୁଆଁ ବାହାରିଲାଣି, ଟିକେ ଦେଖି ଦେଇକି ଆସିବା ଆକ୍ଚୁଆଲି କଣ ହଉଛି ଏଠି। ତ ପାଖାପାଖି ଗଲା ବେଳକୁ ଦେଖିଲି ଯେ କିଛି ଅଳିଆ ଫଳିଆ ପକେଇକି ଏଠି ଟାୟାର ଫାୟାର କିଛି ପୋଡ଼ି ଦେଇଛନ୍ତି। ମୁଁ ଭାବିଲି କାହାର କଣ ଘର ଫର ଜଳିଗଲା ବୋଧେ। ତ ଦେଖିଲାଠୁ କିଛି ନାହିଁ, ନର୍ମାଲ ସଫାସୁଫି କରୁଛନ୍ତି ଏଠି। ସେଇଟା ସବୁ ଜଳେଇ ଜୁଳା ଦେଇଛନ୍ତି। ଏକର ସାଇଡରେ ବହୁତ ବାଲି ଫାଲି ଆମର ପକେଇ ଦେଇଥିଲୁ ଯୋଉ ଘର କାମଟା ହଉଛି। ତ ଏବେ ଖରାବେଳ ହେଇଗଲାଣି, ପାଖାପାଖି 2ଟା। ତ ଖାଇବାକୁ ଏବେ ବାହାରି ଯିବା, ଆଉ ଲେଟ୍ କରିବାନି। ତ କାର ଆଣିଛି, କାରରେ ହିଁ ପଳେଇବି। ତ ଫାଇନାଲ ମୁଁ ଏବେ ଘରକୁ ପଳେଇ ଆସିଛି। ଜଷ୍ଟ ଖାଇ ଖୁଆଇକି ଜଷ୍ଟ ଆସିଲା ବେଳକୁ ଗାଡ଼ି କତିକି ଦେଖିଲି ଯେ ଛୋଟ ଛୁଆ ବାଗିଆ ଦିଟା କିଏ ଗାଡ଼ି ତଳେ କାନ୍ଦୁଛନ୍ତି। କିଏ ନା ଦେଖିଲା ବେଳକୁ ବିଲେଇ ଦିଟା ପଶେଇ ପୁରା ଯୋଉ ଡିଟୋ ଛୋଟ ଛୁଆ ଯେମିତି କାନ୍ଦନ୍ତି ସେଭଳିଆ। ଏବେ ଟିକେ ଆଉ ଥରେ ଚେକ୍ କରିଦେବା ଅଛନ୍ତି କି ନାହାନ୍ତି, ନହେଲେ ପଳେଇବା ବାହାରିକି ଷ୍ଟୋରକୁ। ତାହେଲେ ଏବେ କ୍ଲିୟର ଅଛି। ଗାଡ଼ି ଭିତରକୁ ଏବେ ପଳେଇ ଆସିଛି, ତ ଏବେ ବାହାରି ଯିବା ଷ୍ଟୋରକୁ। ଷ୍ଟୋର କତିରେ ଯୋଉ ମେସିନଟା ଥିଲା ଆମର, ସେ ମେସିନଟା ଏବେ ଆକ୍ଟିଭ।
ହେବ, ଯେଉଁଟାକି ଗୋଟେ ସିମ୍ଟେ ଦରକାର, ଗୋଟେ ସିମ୍ଟା ବାହାର କରିକି ମୋତେ ଯିବାକୁ ପଡ଼ିବ ନା ଷ୍ଟୋରକୁ। ତ ଏବେ ଲେଟ୍ କରିବାନି, ଷ୍ଟୋର କତିକି ପଳେଇବା, ସେ ମେସିନ୍ଟା ଆକ୍ଟିଭ ହେବାର ଅଛି। ଷ୍ଟୋରକୁ ଆସିଲା ପରେ ବହୁତ କାମ ପଡ଼ିଗଲା, ତ ଏବେ ଟିକେ ମୁଁ ଫାଙ୍କା ମିଳିଛି। ତ ଆଗରେ ସବୁ ବୋର୍ଡ଼ ଫିଟିଂ ଚାରି ପାଞ୍ଚ ଜଣ ଲାଗିଛନ୍ତି ପୁରାପୁରି, ପଛଟା ସିଲ୍, ଆଉ ଆଗରେ କିଛି ବୋର୍ଡ଼ ଲାଗିବ, ଯେଉଁଟାକି ଏକର ସାଇଡ଼୍ରେ ଆମର ଥୁଆ ହେଇଛି, ଯେଉଁଟାକି ଏମିତି ହିଁ କିଛି ବ୍ରାଣ୍ଡିଂ ସହିତ, ଆଉ ଆମର 60 କିଲୋ ୱାଟ୍ ଚାର୍ଜିଂ। ଆଉ ଏକର ସାଇଡ଼୍ରେ ଗୋଟେ ରହିଛି ଦୁଇଟା ବୋର୍ଡ଼, ଏଇଭଳିଆ କିଛି ବୋର୍ଡ଼ ବହୁତ ବଢ଼ିଆ ଦେଖାଯାଉଛି। ଆଗରୁ ଯେତିକି ବୋର୍ଡ଼ ଥିଲା, ସେ ବୋର୍ଡ଼ର ଏଇ ଯେଉଁ ଫ୍ରଣ୍ଟରେ ଲାଗିଯିବ, ଲାଗିଗଲା ପରେ ପୁରାପୁରି ଚାର୍ଜିଂ ଷ୍ଟେସନଟା ପୁରା କ୍ଲିନ୍ ଦେଖାହେବ, ପୁରା ବୋର୍ଡ଼ ୱାଇଜ୍ ସବୁ ଯିଏ ବି ଯିବେ ରାସ୍ତାରେ ସବୁ ଦେଖିପାରିବେ। ଏମିତି ହିଁ କିଛି ଚାଲିଛି ଆମର ଚାର୍ଜିଂ ଷ୍ଟେସନର କାମ। ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ଭିଡ଼ିଓ କରିଦେମି। ତ ଏବେ ରାତି ତ ବହୁତ ହେଇଗଲାଣି, ଘରକୁ ବି ଯିବାକୁ ପଡ଼ିବ। ଏ ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ।